ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଏହି ମହାନ କାର୍ଯ୍ୟରେ ଯୋଡ଼ି ହୋଇଛି ସ୍ୱସ୍ତି ପ୍ରିମିୟମ୍ ବିଚ୍ ରେସର୍ଟସ୍। ଏହି କ୍ରମରେ ଓଡ଼ିଶାର ଅଗ୍ରଣୀ ହୋଟେଲ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରେସର୍ଟସ୍ ପୁରୀ ଦ୍ୱାରା ଏକ ମେଗା ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀର ସୁନାମଧନ୍ୟ ସମାଜସେବୀ ବଦ୍ରିନାରାୟଣ ମିଶ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଶ୍ରୀ ମଧୁସୂଦନ ମିଶ୍ର ଯୋଗଦାନ କରିଥିଲେ। ଶ୍ରୀ ବଦ୍ରିନାରାୟଣ ମିଶ୍ର ତାଙ୍କ ବକ୍ତବ୍ୟରେ ରକ୍ତଦାନ ଦାନ କଲେ ନିଜର ଶରୀରରେ ଯେଉଁ ନୂତନ ରକ୍ତ କଣିକା ସୃଷ୍ଟି ହୋଇଥାଏ ତାହା ବୁଝାଇଥିଲେ ଏବଂ ସ୍ୱସ୍ତି ହୋଟେଲ କିପରି ହୋଟେଲ ବ୍ୟବସାୟ ସହିତ ସମାଜ କଲ୍ୟାଣ କାମ କରିଥାଏ ତା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଶ୍ରୀ ମଧୁସୂଦନ ମିଶ୍ର ସମାଜରେ ରକ୍ତ ଅଭାବ ଓ ଏହାର ସମାଧାନ ବିଷୟରେ ନିଜର ମତବ୍ୟକ୍ତ କରିଥିଲେ। ସ୍ୱସ୍ତି ଗ୍ରୁପର ଉପସଭାପତି ଶ୍ରୀ ସନ୍ତୋଷ ନାୟକ ନିଜ ବକ୍ତବ୍ୟରେ ସ୍ୱସ୍ତି ଗ୍ରୁପର ଅଧ୍ୟକ୍ଷ ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତିଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି ତାହା ଉପସ୍ଥାପନା କରିଥିଲେ। ଗ୍ରୁପର ନିର୍ଦ୍ଦେଶକ ଶ୍ରୀ ଚିରଞ୍ଜୀବୀ ମହାନ୍ତି ଏହିପରି କାର୍ଯ୍ୟକ୍ରମକୁ କିପରି ପ୍ରୋତ୍ସାହନ କରନ୍ତି ବୋଲି ଉପସଭାପତି କହିଥିଲେ। ବ୍ଲଡ କେନ୍ଦ୍ର ଅଧିକାରୀ ଶ୍ରୀ ଦୀପକ କୁମାର ସାହୁ, ବିମଳ କୁମାର ସାହୁ, ପ୍ରୀତିରଞ୍ଜନ ନାୟକ ଓ ଅନ୍ୟମାନେ ରକ୍ତଦାନ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାତା ମଧ୍ୟରୁ ସରିତା ସାମଲ, କେ ହରି ବାରିକ, ଦେବାଶିଷ ବଳିୟାର ସିଂହ, ଆଦିତ୍ୟ ପଟ୍ଟନାୟକ, ବିଶ୍ୱଜିତ ସାମଲ, ଟୁକୁନା ବେହେରା, ଓମ୍ ସାହୁ, ନିତୁ ଚୌଧୁରୀ, ପୁଷ୍ପକ ଦାସ, ମାନସ ଦାସ, ରୁଦ୍ର ସାହୁ, ତନ୍ମୟ ସେଠୀ, ଅର୍ଜୁନ ପ୍ରଧାନ, ରାଜେଶ ମଲ୍ଲିକ, ଅଜୟ ନାୟକ ଭଳି ବହୁ ବ୍ୟକ୍ତି ରକ୍ତଦାନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ହୋଟେଲର ପରିଚାଳକ ଶ୍ରୀ ଉପେନ୍ଦ୍ର ସାନବାଗ, ମାନବ ବିକାଶ ଶ୍ରୀ ଶ୍ରୀ ନୃସିଂହ ସାହୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।